ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଗାଳି କରାହେଇଛି। ଭଦ୍ର ବ୍ୟକ୍ତି ଦୟାକରି ଏହି ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଇୟରଫୋନ୍ ମାରିକି କାନରେ ବସି ଦେଖନ୍ତୁ।
ବାଣ୍ଡଖା। ତ hey guys, welcome back to my new video. ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ମାରିକି ମୁଁ କହୁଛି, ମାନେ ଆଜିର ଭିଡ଼ିଓଟା ମାନେ ଆପଣ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡଟା ଏତେ ପରିବର୍ତ୍ତନ ହେଇଯିବ, ଏତେ ଚେଞ୍ଜ ହେଇଯିବ, ମାନେ ଆପଣ ନିଜେ ବି ଭାବିପାରିବେନି। କ'ଣ ଆପଣଙ୍କୁ ମାଣ୍ଡୁ ମିଳୁନାହାନ୍ତି କି? ତ ଆପଣ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି କି? ଗର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଦେଇ ପଳଉଛି କି? କ'ଣ ଆପଣ ହଲି ହଲି ଦିନ ଯାଉଛି କି? ଯଦି ଏତେ ଗୁଡ଼ିଏ ପ୍ରୋବ୍ଲେମ ଅଛି, ତ ଗାଇଜ୍, ଏ ଭିଡ଼ିଓଟାକୁ ନିହାତି ଦେଖ। ତ ସବୁ ପ୍ରୋବ୍ଲେମର ସଲ୍ୟୁସନ ନେଇ ଆସିଛି ମୁଁ ନିଜେ। ମୁଁ
ଭାସିଗଲା ସେଇଠୁ।
ମାନେ ମୁଁ ନିଜେ ନୁହଁ ବା, କାହିଁକି ନା ଆପଣମାନଙ୍କ ପାଇଁ ମୁଁ ଏମିତି ଜଣଙ୍କୁ ନେଇକି ଆସିଛି, ଏମିତି ଜଣେ ବ୍ୟକ୍ତି ବିଶେଷ। ତ ଗାଇଜ୍, ଆପଣମାନଙ୍କ ପାଇଁ ଏମିତି ଜଣେ ବ୍ୟକ୍ତି ନେଇକି ଆସିଛି ମୁଁ ବର୍ତ୍ତମାନ। ମାନେ ସିଏ ଯଦି ଆପଣ ଯଦି ପରୀକ୍ଷାରେ ପାସ୍ କରୁନାହାନ୍ତି, ମାର୍କ କମ୍ ଥିବ ଯଦି, ସିଏ ପରୀକ୍ଷାରେ ଆପଣଙ୍କୁ ପାସ୍ କରିଦେବ। ଆଉ ଯଦି ଆପଣଙ୍କ ମାଣ୍ଡୁ ମିଳୁନି, ତାହେଲେ ସିଏ ଗୋଟେ ମାଣ୍ଡୁ ବି ଆପଣଙ୍କୁ ସେଟିଂ କରିଦେଇ ପାରିବ। ମାନେ ସବୁ ମନ୍ତ୍ର ଦ୍ୱାରା ହବ। ସିଏ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ସେ ମନ୍ତ୍ର କହିବେ, ଆପଣ କୋଡ୍ କହିବେ, ଆଉ ସେ କୋଡ୍ରେ ଆପଣ ନିହାତି ଗୋଟେ ମାନେ ସବୁ ଝୋଡ଼ି ପକେଇବେ। ତାହା କହିବା କଥା ସେଇଆ। ତ ଗାଇସ୍, ଚାଲ, ସେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଜି ଟିକେ ପକେଇ ଗହଣା ଦେବା। ସେ ବ୍ୟକ୍ତିଙ୍କ ନାମ ହଉଛି ଶ୍ରୀ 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 ଗୁରୁ ଆମ ଲଲିତ ଖିସଲୁ ମୁଣ୍ଡା।
ଶ୍ରୀ ଶ୍ରୀ ଗୁରୁ ଆମ ଲଲିତ ଖିସଲୁ ମୁଣ୍ଡା।
ସିଏ ଆପଣମାନଙ୍କୁ ଆପଣଙ୍କର ସବୁ ଯେତିକି ପ୍ରୋବ୍ଲେମର ସଲ୍ୟୁସନ ଦେବେ, ଶ୍ରୀ ଶ୍ରୀ ଗୁରୁ ଲଲିତ ବୁସ୍କୁଣ୍ଡିଆ ମାଘିଆ।
କ'ଣ ନିଜର ଏକ୍ସ ଗର୍ଲଫ୍ରେଣ୍ଡକୁ ଆପଣ ଫେରି ପାଇବାକୁ ଚାହୁଁଛନ୍ତି କି? କୋଡ଼୍ ଦେବି। ଏଇ କୋଡ଼୍କୁ ଆପଣ ପ୍ରତ୍ୟେକ ଦିନ ଗୋଟେ ଖାତାରେ ଲେଖିବେ ଏବଂ କେତେ ଥର ଲେଖିବେ ନା ମିନିମମ୍ 108 ଥର ଲେଖିବେ। ତେବେ କୋଡ଼୍ଟି ହେଉଛି 89974476, 89974476।
ମାଗେ ଆଉ ଦିଟା ନମ୍ବର ଲଗେଇଥାନ୍ତ, ଗୋଟେ ଫୋନ୍ ନମ୍ବର ହେଇଯାଇଥାନ୍ତା। ଆଉ 7 8 କ'ଣ କ'ଣ ମାନେ ଯାହା ଗୋଟେ ମନ ଇଚ୍ଛା। ଆଉ ମାନେ 108 ଥର ଏଇଟା କ'ଣ ମାଗେ ମନ୍ତ୍ର ହେଇଛି? ଆମ ଠାକୁରଙ୍କ ମନ୍ତ୍ର ଯେ ତ ଏଇଟା 108 ଥର ଲେଖିବୁ। ଏକ୍ସ ଗର୍ଲଫ୍ରେଣ୍ଡ ତମେ ପାଇବ ଯଦି ତମେ ନମ୍ବର ଗୋଟେ ଟାଇପ୍ କର। ତ ଗାଇଜ, ଏଇଟା ତ ତାର କିଛି ନୁହଁ। ଆଗକୁ ଆପଣ ଭିଡ଼ିଓ ଦେଖିଲେ ତାର ତମ ମୁଣ୍ଡ ଖରାପ ହେଇଯିବ। ପରେ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏମିତି ବି ଦୁନିଆରେ ମାନେ ଲୋକ ଅଛନ୍ତି, ମାନେ ଏମିତି ଲୋକମାନେ ଚୁତିଆ ବନଉଛନ୍ତି। ମାନେ ଦେଖ ଦେଖ, ତମେ ଦେଖ, ତାପରେ ମୁଁ କହୁଛି, ଦେଖ।
କ'ଣ ପରୀକ୍ଷାରେ ଭଲ ଗ୍ରେଡ୍ ରଖିବାକୁ ଚାହୁଁଛନ୍ତି କି? ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଗୋଟେ କୋଡ଼୍ ଦେବି। ଏଇ କୋଡ଼୍କୁ ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଲେଖିବାର ଅଛି ଗୋଟେ କାଗଜରେ। ତେବେ କୋଡ଼୍ଟି ହେଉଛି 26719186।
ବଢ଼ିଆ। ଆଉ ମାନେ ପିଲା, ତମେ ପାଠ ସାଠ କିଛି ପଢଉନି, ବହି ମାନେ ସବଜେକ୍ଟ ସେଟା ନ ପଢିକି ତମେ କିଛି ପଢନି, ଏ ନମ୍ବରଟା ନେଇ ଆସ, ଏ ନମ୍ବରଟା ତମେ ଏଇଟା କୋଡଟା ଖାଲି 108 ଥର ଲେଖା ଲେଖିଦିଅ, ପରୀକ୍ଷା ଥର ପୁରା ପାଇକେ ପୁରା ପ୍ରଫୁଲ୍ଲିତ ହେଇଯିବ, ମାନେ ପୁରା ପାସ୍ କରି ପୁରା କ୍ଲାସ୍ ପାସ୍ ହେଇଯିବ ଆଉ ପୁରା, ଆଉ ନାଇଁ କି?
କ'ଣ ପତଳା ହେବାକୁ ଚାହୁଁଛନ୍ତି କି ଏବଂ ବହୁ ଚେଷ୍ଟା କଲା ପରେ ମଧ୍ୟ ପତଳା ହେଉନାହାନ୍ତି କିମ୍ବା ଖାଇବା କଣ୍ଟ୍ରୋଲ ହେଉନି କିମ୍ବା ଏକ୍ସରସାଇଜ କରିବାକୁ ଇଚ୍ଛା ହେଉନି, ତେବେ ମୁଁ ଆପଣଙ୍କୁ ଗୋଟେ ସୁଇଚ୍ କୋଡ଼୍ ଦେବି।
ମାଗିଆ, ସେ କୋଡକୁ ନେ ଆଉ ତୋ ଗାଣ୍ଡି ଭିତରେ ପୁରେଇ ଦେ। ଏଇଟା ବି କହିଲାଣି 108।
ଆପଣ ପତଳା ହୋଇଯିବେ। ତେବେ କୋଡ଼୍ଟି ହେଉଛି 87316। ଆଉ ଥରେ ନୋଟ୍ ଇଟ୍ ଡାଉନ୍, 87316। ଏଇ କୋଡ଼୍କୁ ଯଦି ଆପଣ ପ୍ରତ୍ୟେକ ଦିନ 108 ଥର ଆଟଲିଷ୍ଟ ଉଚ୍ଚାରଣ କରୁଛନ୍ତି, 87316, 87316, 87316, ତେବେ ଜାଣନ୍ତୁ କି ଆପଣ ବହୁତ ଶୀଘ୍ର ନିଶ୍ଚୟ ପତଳା ହୋଇପାରିବେ।
ଯେତେ ଚେଷ୍ଟା କରି ଆମେ ଏକ୍ସରସାଇଜ କରି, ଜିମ୍ କରିକି, ସବୁ କିଛି କରିକି ଭାଇ ପତଳା ହେଇପାରିଲୁନି, ତୋର ବାଣ୍ଡ କୋଡଟା ଲେଖିଦେବି ଏଇଠି, ବାଣ୍ଡ କୋଡ ଗୋଟେ ଲେଖିଦେବି ଯେ ମାଗେ ମୁଁ ପୁରା ପତଳା ହେଇଯିବି। ଆଉ ଭିଡ଼ିଓରେ ଖାଲି ମାନେ ଭିଡ଼ିଓ ବନେଇବା ପାଇଁ ମୁଁ ଖାଲି ତା ଭିଡ଼ିଓ ସବୁ ତ ଦେଖିବାକୁ ପଡ଼ିଲା। ଏତିକି ଟର୍ଚର ମୁଁ ବର୍ତ୍ତମାନ ସହିକି ଅଛି ହେଲା, ଖାସ କରି ଆପଣମାନଙ୍କ ପାଇଁ। ତ ଗାଇସ୍, ପ୍ଲିଜ ପ୍ଲିଜ ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର ହେଲା। ଆଗକୁ ଦେଖ କ'ଣ କହୁଛି। ତ ପିଲାମାନଙ୍କର ତ ପାଇଁ ସଇଲା ବର୍ତ୍ତମାନ, ମାନେ ପରୀକ୍ଷାରେ ତାଙ୍କ ପଢିବା ଦରକାର ନାହିଁ, ଖାଲି କୋଡଟା ଲେଖିଲେ ତାଙ୍କେ ପାସ୍ ହେଇଯିବେ ବର୍ତ୍ତମାନ। ଆଉ ମୋ ଭାଇମାନେ କେତେଟା ଅଛନ୍ତି ଟୋକା ମାନେ କହୁଥିବେ, ଟୋକି କେମିତି କ'ଣ ପଟିବ, ସେଟା ଟିକେ ଟ୍ରିକ୍ ତମ ଗୁରୁଦେବଙ୍କୁ ପଚାର। ଗୁରୁଦେବ ଆମକୁ କହିଛନ୍ତି ଟ୍ରିକ୍ଟା, ମୁଁ ଦେଖାଉଛି, ଟିକେ ଦେଖ। ଟୋକି ତମେ ଯଦି ତମ ପାଖକୁ ଫେରିବାକୁ ଚାହୁଁଛ, କ'ଣ କରିବାକୁ ପଡ଼ିବ ଟିକେ ଦେଖ।
କ'ଣ ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ହାତରେ ନିଜର ନାମ ଲେଖିବାର ଅଛି ଏବଂ 1111 କୋଡ଼୍ ଲେଖିବାର ଅଛି ଏବଂ ଆଉ ଗୋଟେ ହାତରେ ତାଙ୍କର ନାମ ଲେଖିବାର ଅଛି ଏବଂ 1111 କୋଡ଼୍ ଲେଖିବାର ଅଛି। ରାତିରେ ଶୋଇଲା ବେଳକୁ ହାତ ଦୁଇଟିକୁ ଆପଣଙ୍କୁ ଫୋଲ୍ଡ କରିକି ଶୋଇବାର ଅଛି।
ରାତିରେ ଶୋଇବ ଏପଟେ ତା ନାଁ ଲେଖିବ, ବାଣ ବାଣ ଲେଖିଦବ, ଇଆଡ଼େ ତୋ ନାଁ ଲେଖିଦବୁ, ବାଣ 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 ଲେଖିଦବୁ। ଆଉ ଲେଖିଦେଲୁ, ତାପରେ ତୁ ଏମିତି ମିଶେଇକି ଶୋଇଲୁ। ତୁ ମାଇକ୍ କେତେବେଳେ ଜାଣିବୁ? ତୁ ମାଇକ୍ ନିଦ ହେଲେ ତ ଅଟୋମେଟିକ ହାତ ଖୋଲିଯିବ କେତେବେଳେ। ତୁ ଏମିତି ହାତ ବନ୍ଦ କରି ଶୋଇଥିବୁ, ଗୋଟେ କାମ କର, ଏଇଟାକୁ ମୁଁ ଉଠେଇକି ଧରି ପକା ମୋର ଯେ ମାନେ ଟାଇଟ୍ ରହିବ, ତାପରେ ଶୋଇବ ଆଉ।
ये बड़ी अच्छी बात कही आप।
ଶଳା ଆଜ୍ଞା ଆଇଡିଆ ଦଉଛି, 111 ଲେଖ, ପ୍ରେମିକା ନା ଲେଖ, 111 ଲେଖ ଶଳା।
ଭୁଲ ନା ତୋର ଥିଲା, ଭୁଲ ନା ମୋର ଥିଲା।
ଭୁଲଟା ମୋ ମାଘିଆର ଥିଲା।
ଥିଲା, ଭୁଲ ନା ମୋର ଥିଲା। ଭୁଲ ନା ତୋର ଥିଲା, ଭୁଲ ନା ମୋର ଥିଲା। ଆମ ଦୁହିଁଙ୍କୁ ଏକ ସଂକ୍ରାମକ ରୋଗ ହୋଇଥିଲା, ଯାହାର ନାମ
ଯାହାର ନାଁ କି ଏଡ୍ସ।
ରାତିରେ ଶୋଇଲା ବେଳକୁ ଆପଣଙ୍କର ପାପୁଲିରେ, ବାଁପଟ ପାପୁଲିରେ ଗୋଟିଏ ସେଣ୍ଟେନ୍ସ, ଗୋଟେ ବାକ୍ୟ ଲେଖିବାର ଅଛି ଏବଂ ଦେଖିବେ ଏଇ ବାକ୍ୟ ଆପଣଙ୍କ ପାଖକୁ କେତେ ଚମତ୍କାର ଭାବରେ ଟଙ୍କା ଆଣିବା ଆରମ୍ଭ କରିବ। ତେବେ ସେ ବାକ୍ୟଟି କ'ଣ ନା, ପାପୁଲିରେ ପ୍ରଥମେ କ'ଣ ଲେଖିବେ ନା, "I love money, money loves me."
ଯେ ଗୁରୁଜୀ, ମାନେ ଯିଏ ସେ ଟଙ୍କା ଲୋଭ ଥିବ ସେ ଟଙ୍କା ଲେଖିବ, ଆଉ ଯିଏ ଯନ୍ତ୍ର ଲୋଭ ଥିବ ସେ କଣ ଲେଖିବ? I love ଯନ୍ତ୍ର, ଯନ୍ତ୍ର ଲଭ୍ସ ମି।
कैसी अपमानजनक बातें कर रहा है लड़का ये।
ସରି ସରି ଗୁରୁଜୀ, ସରି, ଭୁଲ ହେଇଗଲା। ଯେ ପ୍ରଥମେ ଦେଖିଲି ଭାଇ, ହଁ ଯଦି ଭାଇ ମୁଁ ଟଙ୍କା ପଇସା ମୋର ଟଙ୍କା ପଇସା କାହାକୁ ନ ଦରକାର କି, ମାନେ ମୁଁ ଭାବିଲି ହଁ ଯଦି କଣ ଗୋଟେ ମନ୍ତ୍ର ଫନ୍ତ୍ର ଥିବ। ଦେଖିଲା ବେଳକୁ "I love money, money love me." ତ ଗାଇସ୍, ଦେଖିଲେ ତ ଆମର ସରିଗଲା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେସ୍ ସରିଗଲା, ଟଙ୍କା ପଇସା କେସ୍ ସରିଗଲା, ପିଲାମାନଙ୍କ ପରୀକ୍ଷା ପାସ୍ ହେବେ କେମିତି ସରିଗଲା, ସବୁ ତ ସରିଗଲା। ରହିଲା କ'ଣ? ରହିଲା ଏଇଟା, ସୁନ୍ଦର କେମିତି ହେବେ, ସୁନ୍ଦର କେମିତି ଦେଖାଯିବେ, ଚଇଞ୍ଚି କ'ଣ ପୁରା ଗୋରା ତ୍ୱଚା କେମିତି ସ୍କିନ୍ ପାଇବେ, ସେଇଟା ବି ଆମ ଗୁରୁଜୀ କହିବେ ନା। ଆଉ ସବୁଥିର ନୁସ୍କା ଆମ ଗୁରୁଜୀ ପାଖରେ ଆଭେଲେବୁଲ। ଆଉ
କ'ଣ ଆପଣ ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି କି? ଯଦି ବ୍ୟୁଟିକୁ ବଢ଼େଇବାର ଚାହୁଁଛନ୍ତି, ଯଦି ସ୍କିନ୍କୁ ଗ୍ଲୋ କରାଇବାକୁ ଚାହୁଁଛନ୍ତି, ଯଦି ସୁନ୍ଦର ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମ୍ୟାଜିକ୍ କୋଡ଼୍ ଦେବି। ଏଇ
କୋଡ଼କୁ ଆଣି ତମର ଏଇ ଯନ୍ତ୍ରରେ ଧରିକି ଭରିକି ମାଲିସ କରିବ। ଶଳା, କୋଡ ପଢିଥିଲେ ଯଦି ଲୋକ ଗୋରା ହେଇଯାଉଥାନ୍ତେ, ମାୟା ତୁ ସାଉଥ ଆଫ୍ରିକା ତୁ ଯାହା ପଳା ସିଆଡ଼େ। ମାୟା, ଲୋକମାନଙ୍କୁ ତ କହିବୁ ଗୋରା ହେଇଯାଏ, ମାୟା ତାଙ୍କେ କୋଡ ଦେଇଦେବୁ ବାଣ ବାଣ ବାଣ, ସେ କୋଡରେ ସେମାନେ ସବୁ ଗୋରା ହେଇଯିବେ। ହେଲା, ବାହାରୁଛି ସେ ସ୍କିନ୍ ପାଇଁ କ୍ରିମ୍ କାହିଁ ବାହାରୁଛି, ଆଉ ଲୋକମାନେ କାହିଁ ସେ କସ୍ମେଟିକ୍ ମାନେ ସବୁ ଏଭ୍ରିଥିଙ୍ଗ ଯାହା ଅଛି, କ୍ରିମ୍ ଫ୍ରିମ୍ ଠୁ ଆରମ୍ଭ କରି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଯାହା, ସେଥିରେ କାହିଁ ଲୋକ ହିରୋଇନ୍ ମାନେ କାହିଁ ସବୁ ପଇସା ଖର୍ଚ୍ଚ କରୁଛନ୍ତି? ହୁଁ, ତୁ ସାଉଥ ଆଫ୍ରିକା ଯା, ତୁ ପୋଲାଣ୍ଡ ଯା, ସିଆଡ଼େ ଯା ମା ଆଜ୍ଞା, ତୁ ପଳାରେ ମା ଆଜ୍ଞା। ମା ଆଜ୍ଞା, ସବୁ କଥା କହିଥାନ୍ତୁ, ସେ ଟୋକେ ଯୋଉ ମାଣ୍ଡୁ କଥା ହଉ କି ପରୀକ୍ଷା ପାସ୍ କଥା ହଉ, ତୁ ସବୁ କଥା କହିଥାନ୍ତୁ। ସୁନ୍ଦର ଉପରେ କହିଲା ବେଳକୁ ମୋ ମନ କ'ଣ ହେଇଯାଇଥିଲାଣି, ମୁଁ ସୁନ୍ଦର କେମିତି ଟିକେ ହେଇଗଲି। ତ ଏଇଟା ବାଣ୍ଡ କୋଡ ମତେ ବି ବାଣ୍ଡ ବାଣ୍ଡ କୋଡ ଦଉଛୁ ମା। ବାଣ୍ଡଖା।
863, ଏହା ଏକ କୋଡ଼୍ ଯାହା କ'ଣ କରେ ନା, ଆପଣଙ୍କ ପାଖକୁ ଧନ ହେଲା, ଚାକିରି ହେଲା କିମ୍ବା ବ୍ୟାପାରରେ ବୃଦ୍ଧି ହେଲା, ଏହା ସବୁ ଆକର୍ଷିତ କରେ। ତେବେ ଆପଣ 863କୁ କେମିତି ବ୍ୟବହାର କରିବେ ନା, ଗୋଟେ ପେପର ନେବେ, ପେପରର ଆରମ୍ଭରୁ 863, 863, 863, 863କୁ କଣ୍ଟିନ୍ୟୁଅସଲି ଲେଖିକି ସେଇ ପେପରକୁ ଭରିଦେବେ ଏବଂ ତାର ପଛପଟ ସାଇଡ଼୍ରେ ଯେଉଁ ପେପର ଅଛି ତାକୁ ମଧ୍ୟ 863, 863 ଲେଖିକି ପୁରା ପେପରକୁ ଭରିଦେବେ ଏବଂ ଭରି ସାରିଲା ପରେ ଆପଣ କ'ଣ କରିବେ ନା, ସେ
ଭରି ସାରିଲେ କ'ଣ କରିବେ ଆଜ୍ଞା? ତାପରେ ଭରି ସାରିଲା ପରେ ସେ କାଗଜଟା ମୋଡ଼ିବେ, ମୋଡ଼ିକି ଏତିକି ଲମ୍ବା କାଗଜଟା କରିବେ। ତାପରେ ଆପଣଙ୍କ ଗାଣ୍ଡିରେ ଟିକେ ଗେଞ୍ଜି ଦେବେ, ଚିଲ୍ କରିବେ ଆପଣ ଗାଣ୍ଡି। ତାପରେ ଆପଣ ଧାଇଁବେ, ତାପରେ ଧାଇଁ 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 ଯାଇକି ସେଠୁ କାମ କରିବେ। କାମ କରିବେ, ପଇସା ଇନକମ୍ କରିବେ, ହେଲା ଚାକିରି। ଆଉ ଏମା ମୁଁ ତ ବଢ଼ିଆ, ମାନେ ମୁଁ ତ ବଢ଼ିଆ ଆଇଡ଼ିଆ ଦେଇପାରୁଛି। କାଲିଠୁ ମୁଁ ବି ଆଇଡ଼ିଆ ଦେବି। ଯାହା କୁହ, ମାନେ ଯେତେ ଯାହା ପରୀକ୍ଷା ହଉ କି ପଇସା ଧନ ସମ ଯେତେ ଆଇଲେ ବି ମଣିଷ ଜୀବନର ପ୍ରୋବ୍ଲେମଟା ବହୁତ ଅଧିକ ଥାଏ। ତ ଗୁରୁଜୀ ଆମର ପ୍ରୋବ୍ଲେମ ପାଇଁ ବି ସଲ୍ୟୁସନ ଦେଇଛନ୍ତି।
ଘରେ ଥିଲା ବେଳକୁ ଯେତେବେଳକୁ ଆପଣ ଟଏଲେଟ୍ କରୁଛନ୍ତି କିମ୍ବା ବ୍ରସ୍ କରୁଛନ୍ତି କିମ୍ବା ଯେତେବେଳକୁ ଦେହରୁ କିଛି ବି ଜିନିଷ ସଫା କରୁଛନ୍ତି, ଇଭିନ୍ ଗାଧେଇଲା ବେଳେ ମଧ୍ୟ ଆପଣ ଏଇ କାମ କରିପାରିବେ। ଯେତେବେଳକୁ ଆପଣ ଘରେ ବ୍ରସ୍ କରୁଛନ୍ତି କି ଟଏଲେଟ୍ କରୁଛନ୍ତି କି ଗାଧଉଛନ୍ତି, ଆପଣ ଏଇ ଆଫାର୍ମେସନ୍କୁ କହିବେ, ମୁଁ ମୋର ସମସ୍ତ ସମସ୍ୟାକୁ ତ୍ୟାଗ କରୁଅଛି, ମୁଁ ମୋର ସମସ୍ତ ସମସ୍ୟାକୁ ସମାଧାନ କରୁଅଛି, ମୁଁ ମୋର ସମସ୍ତ ସମସ୍ୟାକୁ ତ୍ୟାଗ କରୁଅଛି, ମୁଁ ମୋର ସମସ୍ତ ସମସ୍ୟାକୁ ସମାଧାନ କରୁଅଛି।
ହଁ, ଆଚ୍ଛା, ଗୁରୁଜୀ କହିଛନ୍ତି ମଳତ୍ୟାଗ କଲା ଯାହା କଲା ବେଳେ ବି ମନ୍ତ୍ରଟା କହିବାକୁ ପଡ଼ିବ। ମୁଁ ସବୁ ସମସ୍ୟାର ତ୍ୟାଗ କରୁଛି, ମୁଁ ସବୁ ସମସ୍ୟା ସମାଧାନ କରୁଅଛି, ମୁଁ ସବୁ ସମସ୍ୟା ତ୍ୟାଗ, ସବୁ ସମସ୍ୟାର ତ୍ୟାଗ କରୁଛି, ସବୁ ସମସ୍ୟା ସମାଧାନ କରୁଛି, ସବୁ ସମସ୍ୟା ତ୍ୟାଗ।
No, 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 no.
ତ ଗାଇଜ୍, ଆଜି ପାଇଁ ଭିଡ଼ିଓଟା ଏତିକି।
ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଛି ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଟିକେ ମାରନ୍ତୁ ଗାଇସ୍। ଆଉ ତ ଗାଇସ୍, ଭିଡ଼ିଓଟା ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଆଉ ଆପଣଙ୍କ ମୁହଁରେ ଟିକେ ବି ଯଦି ହସ ବାହାରିଲା, ହସ ଟିକେ ଲାଗିଛି, ଆପଣଙ୍କ ମାରାନ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ନିହାତି ଅନ୍ କରିବେ, କାହିଁକିନା ନୋଟିଫିକେସନ୍ ନ ଗଲେ ଦେଖିପାରିବେନି ନା ଭିଡ଼ିଓ ନା। ତ ଲାଇକ୍ କରିବେ ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ହେଲା। ଆଉ ଚାଲ ଗାଇସ୍, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବା। ସେଥିପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ମାଇଜାନ। ଟାଟା, ବାଏ ବାଏ।